ସ୍ୱାଗତମ। ଆଜି ଆମେ ମାତୃଭାଷା ବିଷୟର ଦେଶଭକ୍ତ ଲକ୍ଷ୍ମଣ ନାୟକ ପାଠର କିଛି ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଅଛି, ଲକ୍ଷ୍ମଣଙ୍କ ସ୍ୱଭାବ କିପରି? ଉତ୍ତର ଅଛି, ଲକ୍ଷ୍ମଣ ଥିଲେ କର୍ମଠ, ନିଜ କାମ ନିଜେ କରିବାକୁ ସେ ଭଲ ପାଉଥିଲେ। ମନରେ ତାଙ୍କର ପର ଆପଣା ବା ଉଚ୍ଚ ନୀଚ ଭେଦଭାବ ନଥିଲା। ସେ ସମସ୍ତଙ୍କ ସହିତ ମିଳିମିଶି ଚଳିପାରୁଥିଲେ। 2 ନମ୍ବର ପ୍ରଶ୍ନ ଅଛି, କେଉଁ ମସିହାରେ ଇଂରେଜମାନଙ୍କ ବିରୋଧରେ ସ୍ୱାଧୀନତା ସଂଗ୍ରାମ ଜୋରଦାର ହୋଇ ଉଠିଥିଲା? ଉତ୍ତର ଅଛି, 1930 ମସିହାରେ ଇଂରେଜମାନଙ୍କ ବିରୋଧରେ ସ୍ୱାଧୀନତା ସଂଗ୍ରାମ ଜୋରଦାର ହୋଇ ଉଠିଥିଲା। 3 ନମ୍ବର ଅଛି, କେତେବେଳେ ଲକ୍ଷ୍ମଣ ନାୟକଙ୍କ ମନ ବିଦ୍ରୋହୀ ହୋଇଉଠେ? ଉତ୍ତର ଅଛି, କେଉଁଠାରେ ଅନ୍ୟାୟ ହେଉଥିବାର ଦେଖିଲେ ଲକ୍ଷ୍ମଣ ନାୟକଙ୍କ ମନ ବିଦ୍ରୋହୀ ହୋଇଉଠେ। ଲକ୍ଷ୍ମଣଙ୍କ ବାପା କେଉଁ କାମରେ ନିଯୁକ୍ତି ଥିଲେ? ଲକ୍ଷ୍ମଣଙ୍କ ବାପା ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ ଥିବା ଗାଁ ଗୁଡ଼ିକରୁ ଖଜଣା ଅସୁଲ କରିବା କାମରେ ନିଯୁକ୍ତି ଥିଲେ। ବାପାଙ୍କ ନିକଟରେ ଲକ୍ଷ୍ମଣ କେଉଁଥିପାଇଁ ଆପତ୍ତି କରନ୍ତି? ଉତ୍ତର ହେଲା, ଯେଉଁ ଯେଉଁ ନୀତି ନିୟମ ଗୁଡ଼ିକ ଗରିବ ବନବାସୀଙ୍କୁ ଅସୁବିଧାରେ ପକାଉଥିଲା, ସେ ବିଷୟରେ ଲକ୍ଷ୍ମଣ ବାପାଙ୍କ ନିକଟରେ ଆପତ୍ତି କରନ୍ତି। 6 ନମ୍ବର ଅଛି, କେଉଁମାନଙ୍କ ପ୍ରଭାବରେ ଲକ୍ଷ୍ମଣ ନାୟକ କଂଗ୍ରେସରେ ମିଶିଲେ? ଉତ୍ତର ଅଛି, ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସରାୟ, ନୀଳକଣ୍ଠ ପାତ୍ର ପ୍ରଭୃତି କର୍ମୀଙ୍କ ପ୍ରଭାବରେ ଲକ୍ଷ୍ମଣ ନାୟକ କଂଗ୍ରେସରେ ମିଶିଲେ। 7 ନମ୍ବର ପ୍ରଶ୍ନ ଅଛି, ଲକ୍ଷ୍ମଣ ନାୟକ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ଅଛି, ଲକ୍ଷ୍ମଣ ନାୟକ ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଅଛି, ଲକ୍ଷ୍ମଣ ଭୂୟାଁ ବଦଳରେ ସେ ଲକ୍ଷ୍ମଣ ନାୟକ ଭାବରେ କିପରି ପରିଚିତ ହେଲେ? ଉତ୍ତର ହେଲା, ପଦଲାମ ନାୟକ ବୃଦ୍ଧ ହୋଇଯିବା ପରେ ନିଜ ସ୍ଥାନରେ ଲକ୍ଷ୍ମଣ ନାୟକଙ୍କୁ ମୁସ୍ତାଦାର ଭାବରେ ବାଛିଲେ। ଜୟପୁର ରାଜା ପ୍ରସ୍ତାବକୁ ସ୍ୱୀକାର କଲେ। ସେହି ଦିନଠାରୁ ସେ ଲକ୍ଷ୍ମଣ ଭୂମିଆ ପରିବର୍ତ୍ତେ ଲକ୍ଷ୍ମଣ ନାୟକ ଭାବରେ ପରିଚିତ ହେଲେ। ଶହୀଦ ଅର୍ଥ କ'ଣ ବୁଝାଅ? ଉତ୍ତର ହେଲା, ଯେଉଁ ଦେଶପ୍ରେମୀ ବ୍ୟକ୍ତି ଦେଶ ସେବା କରି ଦେଶ ପାଇଁ ସ୍ୱେଚ୍ଛାରେ ଜୀବନ ଦିଅନ୍ତି, ଅର୍ଥାତ୍ ସଂଗ୍ରାମ କରି ମୃତ୍ୟୁଲାଭ କରନ୍ତି, ତାଙ୍କୁ ଶହୀଦ କୁହାଯାଏ। ଲକ୍ଷ୍ମଣ ନାୟକ କେବେ ଫାଶୀ ପାଇଥିଲେ? ଉତ୍ତର ଅଛି, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଜେଲରେ 1943 ମସିହା ମାର୍ଚ୍ଚ 29 ତାରିଖରେ ଲକ୍ଷ୍ମଣ ନାୟକ ଫାଶୀ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଅଛି, ଲକ୍ଷ୍ମଣ ନାୟକଙ୍କ ପରି ଆଉ ଚାରିଜଣ ଦେଶପ୍ରେମୀ ଶହୀଦମାନଙ୍କ ନାମ ଲେଖ। ଉତ୍ତର ହେଲା, ଜୟୀ ରାଜଗୁରୁ, ବୀର ସୁରେନ୍ଦ୍ର ସାଏ, ବାଜି ରାଉତ, ରଘୁ ଦିବାକର ଇତ୍ୟାଦି ଦେଶ ପାଇଁ ଶହୀଦ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାତିଲ ଥାନା ଘେରାଉ ବେଳେ କି ଅଘଟଣ ଘଟିଥିଲା? ଉତ୍ତର ଅଛି, ମାତିଲ ଥାନା ଘେରାଉ ବେଳେ ଭିଡ଼ ଭାଙ୍ଗିବାକୁ ପୋଲିସ ଗୁଳି ଚାଳନା କଲା। ଗୁଳି ମାଡ଼ରେ ଫରେଷ୍ଟ ଗାର୍ଡ ଜି ରମାୟାଙ୍କ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଅଛି, ଜି ରମାୟାଙ୍କ ମୃତ୍ୟୁ ପାଇଁ ପୋଲିସ କେଉଁମାନଙ୍କୁ ଦାୟୀ କରିଥିଲା? ଉତ୍ତର ଅଛି, ଜି ରାମାୟଙ୍କ ମୃତ୍ୟୁ ପାଇଁ ପୋଲିସ ଲକ୍ଷ୍ମଣ ନାୟକ ଓ ବଳରାମ ପୂଜାରୀଙ୍କୁ ଦାୟୀ କରିଥିଲା। ତାପରେ ପ୍ରଶ୍ନ ଅଛି, ଫାଶୀ ପାଇବା ପୂର୍ବରୁ ଲକ୍ଷ୍ମଣଙ୍କ ଦ୍ୱାରା ଉଚ୍ଚାରିତ ଶେଷ ବାକ୍ୟଟି କ'ଣ ଥିଲା? ଉତ୍ତର ଅଛି, ଫାଶୀ ପାଇବା ପୂର୍ବରୁ ଲକ୍ଷ୍ମଣଙ୍କ ଦ୍ୱାରା ଉଚ୍ଚାରିତ ଶେଷ ବାକ୍ୟଟି ଥିଲା, ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ପରବର୍ତ୍ତୀ ପ୍ରଶ୍ନ ଅଛି, ଲକ୍ଷ୍ମଣଙ୍କ ପୁଅଙ୍କ ନାମ କ'ଣ ଥିଲା? ଉତ୍ତର ଅଛି, ଲକ୍ଷ୍ମଣଙ୍କ ପୁଅର ନାମ ଥିଲା ରଘୁନାଥ। ଧନ୍ୟବାଦ।